ନମସ୍କାର। ଆଉ ଥରେ ମୁଁ ଆପଣମାନଙ୍କୁ ଆମ ଓଡ଼ିଆ ସାବତ ସ୍କୁଲ ପାଠରେ ସ୍ୱାଗତ କରୁଅଛି। ବନ୍ଧୁ, ଆମେ ଯେପରିକି ନମସ୍କାର। ଆଉ ଥରେ ମୁଁ ଆପଣମାନଙ୍କୁ ଓଡ଼ିଆ ସାବତ ସ୍କୁଲ ପାଠରେ ସ୍ୱାଗତ କରୁଅଛି। ବନ୍ଧୁ, ଆମେ ଗତ 3 ମାସ ଯାହା ଶିକ୍ଷା କରିଥିଲୁ, ଆଉ ଆମେ ଏଇ ଯୋଉ 3 ମାସରେ ଯାହା ଆମେ ଶିକ୍ଷା କରିବାକୁ ଯାଉଅଛୁ, ତାହା ହେଉଛି ତିନି ବ୍ରହ୍ମାଣ୍ଡର ବାର୍ତ୍ତା, ତିନି ଦୂତମାନଙ୍କର ବାର୍ତ୍ତା। ଆଉ ଗତ ସପ୍ତାହରେ ଆମେ ଦେଖିଥିଲୁ ସେଇ ତିନି ଦୂତଙ୍କର ବାର୍ତ୍ତା ବିଷୟରେ। ଆଜି ଆମେ ବିଶେଷ ଭାବରେ ଆଲୋଚନା କରିବା ଭାଗ୍ୟର ଏକ ମୁହୂର୍ତ୍ତେ, ଭାଗ୍ୟର ଏକ ମୁହୂର୍ତ୍ତ। ଚାଲନ୍ତୁ, ଏହା ଧ୍ୟାନ କରିବା ପୂର୍ବେ ଆମେ ସେହି ସଦାପ୍ରଭୁ ପରମେଶ୍ୱରଙ୍କ ନାମରେ ପ୍ରାର୍ଥନା କରିବା। ହେ ଆମ୍ଭମାନଙ୍କ ସର୍ବଶକ୍ତି, ସର୍ବଜ୍ଞାନୀ, ପ୍ରେମର ସାଗର, ଦୟାମୟ, ଅନ୍ତର୍ଯାମୀ, ଅନୁଗ୍ରହ ପରମ ପିତା, ଧନ୍ୟବାଦ ଅର୍ପଣ କରୁଛୁ ପ୍ରଭୁ, ବର୍ତ୍ତମାନ ଯେଉଁ ସମୟ ଆମମାନଙ୍କୁ ଦେଇଅଛ ସାବତ ସ୍କୁଲ ପାଠ ପଢ଼ିବା ପାଇଁ, ଏହା ବୁଝିବା ପାଇଁ ଆମମାନଙ୍କୁ ବୁଦ୍ଧିରେ, ଜ୍ଞାନରେ, ଶକ୍ତିରେ ପରିପୂର୍ଣ୍ଣ କର। ସେହି ପବିତ୍ର ଆତ୍ମା ଦ୍ୱାରା ଆମମାନଙ୍କୁ ପରିଚାଳନା କର। ଶତ୍ରୁ ଶୈତାନ ହସ୍ତରୁ ଆମମାନଙ୍କୁ ଦୂରେଇ ରଖ। ପରିଶେଷ ଯେବେ ତୁମେ ତୁମ ସେହି ସହସ୍ର ଦୂତଙ୍କ ସହ ଆପଣା ସାଧୁମାନଙ୍କୁ ସଂଗ୍ରହ କରିବା ନିମନ୍ତେ ଆସିବେ, ସେତେବେଳେ ଆମମାନଙ୍କୁ ଏକ ବାସସ୍ଥାନ ଦିଅ ବୋଲି ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କ ମଧୁରମୟ ନାମରେ ଏହି ଛୋଟ ଭିକ୍ଷା ଅଛି, ଶୁଣି ଗ୍ରହଣ କର। ବନ୍ଧୁ, ଭାଗ୍ୟର ଏକ ମହତ୍ଵ, ଯାହା ଇଂରାଜୀରେ କହୁଛି a moment of destiny, a moment of destiny. ବନ୍ଧୁ, ଏହା ଧ୍ୟାନ କରିବା ପୂର୍ବେ ଚାଲନ୍ତୁ ଆମ ସେଇ ସ୍ମରଣୀୟ ପଦ ଦେଖିବା। ଏହି ସପ୍ତାହର ସ୍ମରଣୀୟ ପଦ ନିଆଯାଇଛି ପ୍ରକାଶିତ ପୁସ୍ତକ ତାର 14:14, 15। ଏଠି ଲେଖାଯାଇଛି ଏହିପରି: ତତ୍ପରେ ମୁଁ ଦୃଷ୍ଟିପାତ କଲି, ଆଉ ଦେଖ, ଶୁଭ୍ରବର୍ଣ୍ଣ ଖଣ୍ଡେ ମେଘ, ତହିଁ ଉପରେ ମନୁଷ୍ୟପୁତ୍ରଙ୍କ ସଦୃଶ ଜଣେ ଉପବିଷ୍ଟ, ତାହାଙ୍କ ମସ୍ତକରେ ସୁବର୍ଣ୍ଣ ମୁକୁଟ ଓ ହସ୍ତରେ ତୀକ୍ଷ୍ଣ ଦାଆ। ସେଥିରେ ମନ୍ଦିରରୁ ଆଉ ଜଣେ ଦୂତ ବାହାରି ସେହି ମେଘାସ୍ନାତ ବ୍ୟକ୍ତିଙ୍କୁ ଉଚ୍ଚ ସ୍ୱରରେ କହିଲେ, ଆପଣଙ୍କ ଦାଆ ଲଗାଇ ଶସ୍ୟ କାଟନ୍ତୁ, କାରଣ କାଟିବାର ସମୟ ଉପସ୍ଥିତ, କାରଣ କାଟିବାର ସମୟ ଉପସ୍ଥିତ, ଆଉ ପୃଥିବୀର ଶସ୍ୟ ପରିପକ୍ୱ ହୋଇଅଛି। ବନ୍ଧୁ, ଆମେ ଏଠି ଦେଖୁଅଛୁ ଯୋହନ ଏକ ଦର୍ଶନ ଦେଖୁଛନ୍ତି, ଆଉ ସେଇ ଦର୍ଶନରେ ଯୋହନ ଦେଖୁଛନ୍ତି ଏକ ମେଘ, ଧଳା ମେଘ, ଆଉ ସେହି ମେଘ ଉପରେ ମନୁଷ୍ୟ ପୁତ୍ରଙ୍କ ପରି ଜଣେ ବ୍ୟକ୍ତି ବସି ଅଛନ୍ତି, ଆଉ ତାଙ୍କ ମୁକୁଟରେ ଏକ ସୁବର୍ଣ୍ଣ ମୁକୁଟ ଅଛି ଏବଂ ତାଙ୍କ ହାତରେ ଏକ ବହୁତ ଧାଡ଼ ଦା ଧରିଛନ୍ତି। ଆଉ ସେତେବେଳେ ଆଉ ଜଣେ ଦୂତ ମନ୍ଦିରରୁ ବାହାରି ଆସି ସେଇ ଯେ ମେଘ ଉପରେ ବସିଥିବା ସେଇ ଯୋଉ ମନୁଷ୍ୟ ପୁତ୍ରଙ୍କୁ ଉଚ୍ଚ ସ୍ୱରରେ କହୁଛନ୍ତି କି ତୁମର ସେହି ଦା ନେଇ ସେଇ ସଫଳକୁ ଅମଳ କର, କାରଣ ଏଇ ଯୋଉ ଅମଳର ପାଚିବାର ସମୟ ଆସିଯାଇଅଛି, ପାଚି ସାରିଅଛି। ସେ ଯୋଗୁ ସେଇ ଯୋଉ ଅମଳକୁ, ସେଇ ଯୋଉ ଫସଲକୁ, ସେଇ ଯୋଉ ଶସ୍ୟକୁ ଅମଳ କର ବୋଲି ଏହିପରି ଦର୍ଶନ ଯୋହନ ଦେଖିଥିଲେ। ବନ୍ଧୁ, ଆଜି ଆମେ ବିଶେଷ ଭାବରେ ଏହି ସପ୍ତାହ ବିଶେଷ ଭାବରେ ଯୀଶୁଙ୍କ ଦ୍ୱିତୀୟ ଆଗମନ ବିଷୟରେ ଆମେ ଦେଖିବା, ଆଉ କିପରି ପାପୀ ଧାର୍ମିକ ଲୋକେ କିପରି ସଂଗ୍ରହ କରାଯିବେ, ଆଉ କିଏ ସ୍ୱର୍ଗକୁ ଯିବେ ଆଉ କିଏ ଦଣ୍ଡନୀୟ ହେବେ। ବନ୍ଧୁ, ଈଶ୍ୱର ସର୍ବଦା ତାହାଙ୍କ ଲୋକମାନଙ୍କ ସହିତ କଥାବାର୍ତ୍ତା କରନ୍ତି, ଯେପରିକି ଆମେ ଆମ ସ୍ୱର୍ଣ୍ଣ ପଦ ଦ୍ୱାରା ଦେଖିଲୁ। ଆଉ ସେହି ସମୟରେ ଯାହା ଶୁଣିବାକୁ ଆବଶ୍ୟକ କରନ୍ତି, ସେ ପ୍ରଦାନ କରନ୍ତି। ବନ୍ଧୁ, ବନ୍ୟା ବିଷୟରେ ଚେତାବନୀ ଠାରୁ ଯାହା ଆମେ ଆଦି ପୁସ୍ତକ 6, 7 ପର୍ବରେ, 8 ପର୍ବରେ ଆମେ ଦେଖୁଛୁ, ଯାହା ସଦାପ୍ରଭୁ ପରମେଶ୍ୱର ନୋହଙ୍କୁ ଏକ ଚେତାବନୀ ଦେଇ କହିଲେ କି ଏହି ପୃଥିବୀକୁ ଜଳ ଦ୍ୱାରା ମୁଁ ବିନଷ୍ଟ କରିବି। ସେହିପରି ଚେତାବନୀ ଦେଇଥିଲେ ନୋହଙ୍କୁ। ଆଉ ନୋହ ଯେପରି ସେଇ ପରମେଶ୍ୱରଙ୍କ ଚେତାବନୀ ସେଇ ସମୟର ଲୋକମାନଙ୍କୁ କହିଥିଲେ। ବନ୍ଧୁ, ଏହା ଥିଲା ଯୀଶୁଙ୍କ ପ୍ରଥମ ଆଗମନର କଥା। ବନ୍ଧୁ, ଯୀଶୁ ମାନବ ଇତିହାସର ଏଇ ଶେଷ ଦିନରେ ଆଉ ଏ ଜଗତରେ କଣ ଘଟିବାକୁ ଯାଉଅଛି, ତାହା ଆମେ ପ୍ରକାଶିତ ପୁସ୍ତକରେ ପାଉଅଛୁ। ବିଶେଷ ବାର୍ତ୍ତା ସେଠି ଆମେ ପାଉଅଛୁ। ବନ୍ଧୁ, ଏହି ବାର୍ତ୍ତା ବିତରଣ କରିଛନ୍ତି ଯେ ତିନି ଜଣ ଦୂତ ମଧ୍ୟସ୍ଥ ଭାଗରେ ଉଡୁଥିବା ସେମାନଙ୍କର ଜରୁରୀ ଶେଷ ସମୟର ବାର୍ତ୍ତା ସହିତ ସମଗ୍ର ପୃଥିବୀକୁ ଆସୁଅଛି। ବନ୍ଧୁ, ତିନୋଟି ଦୂତଙ୍କ ବାର୍ତ୍ତା ହେଉଛି ଯୀଶୁଙ୍କର ଦୟାର ଶେଷ ବାର୍ତ୍ତା। ଯୀଶୁଖ୍ରୀଷ୍ଟ ଏହି ପୃଥିବୀକୁ ଆସିଥିଲେ ସେହି ପରମେଶ୍ୱରଙ୍କ ପ୍ରେମ, ସେହି ପରମେଶ୍ୱରଙ୍କ ଦୟା, ସେହି ପରମେଶ୍ୱରଙ୍କ ଅନୁଗ୍ରହ ତାଙ୍କ କାର୍ଯ୍ୟ ଦ୍ୱାରା ପ୍ରଦର୍ଶନ କରିଥିଲେ। ଆଉ ବର୍ତ୍ତମାନ ଆମେ ଦେଖୁଅଛୁ, ଏଇ ଯୋଉ ତିନୋଟି ଦୂତଙ୍କ ବାର୍ତ୍ତା ହଉଛି ଯୀଶୁ ଖ୍ରୀଷ୍ଟଙ୍କ ବା ପ୍ରଭୁଙ୍କର ଶେଷ ଦୟାର ବାର୍ତ୍ତା, ଯାହା ଆମକୁ ନିଜ ଧାର୍ମିକତା ଉପରେ ବିଶ୍ୱାସ କରିବା ଠାରୁ ଆରମ୍ଭ କରି ଯୀଶୁଙ୍କ ଧାର୍ମିକ ଉପରେ ବିଶ୍ୱାସ କରିବା ଉପରେ ଆମକୁ ପବିତ୍ର କରିବା ଏବଂ ଶେଷରେ ଆମକୁ ଗୌରବାନ୍ୱିତ କରିବା। ବନ୍ଧୁ, ତାହେଲେ ଚାଲନ୍ତୁ ଆମେ ରବିବାର ଦିନର ପାଠ ଦେଖିବା। ଅନନ୍ତ ପସନ୍ଦ, ଅନନ୍ତ ପସନ୍ଦ। ଆମେ ଇଂରାଜୀରେ ଦେଖୁଛୁ ଇଟର୍ନାଲ ଚଏସ୍, ଇଟର୍ନାଲ ଚଏସ୍। ପ୍ରକାଶିତ 14 ହେଉଛି ଏକ ପତିତ, ଏକ ବିଦ୍ରୋହୀ ଜଗତର ଯୀଶୁଙ୍କୁ ଦୟା କରିବାର ଶେଷ ବାର୍ତ୍ତା, ଯାହା ପ୍ରାୟ 6000 ବର୍ଷ ଧରି ପାପ ଏବଂ ମନ୍ଦ ଅବସ୍ଥାରେ ଚାଲିଅଛି। ଏପରି ଏକ ଦିନ ଆସିବ ଯେତେବେଳେ ବନ୍ଧୁ, ପୃଥିବୀ ଗ୍ରହର ପ୍ରତ୍ୟେକ ମଣିଷ ଯୀଶୁଙ୍କ ପରି ଯୀଶୁଙ୍କ ପାଇଁ କିମ୍ବା ବିପକ୍ଷରେ ସେମାନଙ୍କ ଅନ୍ତିମ ଅପୂର୍ଣ୍ଣନୀୟ ନିଷ୍ପତ୍ତି ନେବାକୁ ପଡ଼ିବ। ଖ୍ରୀଷ୍ଟଙ୍କ ଧାର୍ମିକତାରେ ପ୍ରକାଶିତ ବାର୍ତ୍ତା, ଯାହା ଆମକୁ ପାପର ଦୋଷକୁ ଉଦ୍ଧାର କରିବା ସହିତ ଆମ ଜୀବନରେ ପାପର କବଳରୁ ମୁକ୍ତି ପାଇବା ସମଗ୍ର ପୃଥିବୀର ପ୍ରତିନିଧି ହେଉଛି। ବନ୍ଧୁ, ଯଦି ଆମେ ମାଥ୍ୟୁ ତାର 24:14 ପଢ଼ିବା, ସେଠି ଆମେ ପାଉଛୁ ଯୀଶୁ ଖ୍ରୀଷ୍ଟ ଏହିପରି କହିଲେ କି ତାଙ୍କ ଆଗମନ କେବେ ହେବ। ସେ କହିଲେ, ତାଙ୍କ ବାକ୍ୟ ବା ତାଙ୍କ ସୁସମାଚାର ସାରା ପୃଥିବୀରେ ପ୍ରଚାର ହେଲା ପରେ ଯୀଶୁ ଖ୍ରୀଷ୍ଟଙ୍କର ଆଗମନ ହେବ ବୋଲି ଆମେ ଦେଖୁଅଛୁ। ଏହି ରାଜ୍ୟର ସୁସମାଚାର ସମଗ୍ର ବିଶ୍ୱରେ ପ୍ରଚାର ବା ଏହି ବାକ୍ୟ, ଏହି ସୁସମାଚାର ସମଗ୍ର ରାଜ୍ୟରେ ପ୍ରଚାର କରାଯିବ ଓ ସମସ୍ତ ଜାତିର ସାକ୍ଷୀ ହେବ ଏବଂ ତାପରେ ଶେଷ ହେବ। ଏହିପରି ବାର୍ତ୍ତା ଯୀଶୁ ଦେଇଥିଲେ ଯେବେ ସେ ପୃଥିବୀରେ ଥିଲେ। ଏଥିଯୋଗୁଁ ଆମେ ପାଉଛୁ ଯାହା ପ୍ରକାଶିତ 14:6ରେ, ସେଠି ଆମେ ପାଉଛୁ ଏକ ସୁନ୍ଦର ଭାବରେ। ଚାଲନ୍ତୁ ପଢିବା ପ୍ରକାଶିତ 14:6। ପରେ ମୁଁ ଆଉ ଜଣେ ଦୂତଙ୍କୁ ଆକାଶର ମଧ୍ୟ ଭାଗରେ ଉଡ଼ିବାର ଦେଖିଲି। ସେ ପୃଥିବୀ ନିବାସୀ ସମସ୍ତ ଜାତି, ଗୋଷ୍ଠୀ, ଭାଷାବାଦୀ ଓ ବଂଶୀୟ ଲୋକଙ୍କ ନିକଟରେ ପ୍ରଚାର କରିବା ନିମନ୍ତେ ଏକ ଅନନ୍ତକାଳ ସ୍ଥାୟୀ ସୁସମାଚାର ପ୍ରାପ୍ତ ହୋଇ ଉଚ୍ଚ ସ୍ୱରରେ କହିଲେ। ବନ୍ଧୁ, ଅନନ୍ତ ମାନେ ଯାହାର ଅନ୍ତ ନାହିଁ। ଯୋହନ ଏଠି ଦର୍ଶନ ଦେଖୁଛନ୍ତି ବନ୍ଧୁ କି ଆକାଶରେ ଜଣେ ଦୂତ ମଧ୍ୟ ଭାଗରୁ ଉଡୁଛନ୍ତି, ଆଉ ସେ ଉଡୁ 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 ସେ ପୃଥିବୀ ନିବାସୀ ମାନଙ୍କୁ, ସମସ୍ତ ଜାତିମାନଙ୍କୁ, ସମସ୍ତ ଗୋଷ୍ଠୀମାନଙ୍କୁ, ସମସ୍ତ ଭାଷାବାଦୀ ମାନଙ୍କୁ ଓ ସମସ୍ତ ବଂଶୀୟ ଲୋକମାନଙ୍କ ନିକଟରେ ପ୍ରଚାର କରିବା ନିମନ୍ତେ ଏକ ଅନନ୍ତ କାଳ ସ୍ଥାୟୀ ସୁସମାଚାର ପ୍ରାପ୍ତ ହୋଇ ଉଚ୍ଚ ସ୍ୱରରେ କହିଲେ। ସେ ଯୋଉ ଅନନ୍ତ ସୁସମାଚାର, ତାହା ହଉଛି ଯୀଶୁଖ୍ରୀଷ୍ଟଙ୍କ ମୃତ୍ୟୁ, ଜୀବନ, ପୁନରୁତ୍ଥାନ, ଯୀଶୁଖ୍ରୀଷ୍ଟଙ୍କ ଆଗମନ। ବନ୍ଧୁ, ଯୀଶୁ ପ୍ରତିଜ୍ଞା କରିଥିଲେ, ଯାହା ମାଥ୍ୟୁ ତାର ଦେଖିଲୁ ମାଥ୍ୟୁ 14:24-14ରେ କି ତାଙ୍କ ବାକ୍ୟ ଯେତେ ପର୍ଯ୍ୟନ୍ତ ପ୍ରଚାର ନ ହେବ ଯୀଶୁଖ୍ରୀଷ୍ଟ ଆସିବେ ନାହିଁ। ମାନେ ବର୍ତ୍ତମାନ ଯାହା ଆମେ ଦେଖୁଛୁ, ଯୀଶୁଖ୍ରୀଷ୍ଟଙ୍କ ବାକ୍ୟ ରେଡ଼ିଓ ମାଧ୍ୟମ ଦ୍ୱାରା, ଟିଭି ମାଧ୍ୟମ ଦ୍ୱାରା, ଇଣ୍ଟରନେଟ ମାଧ୍ୟମ ଦ୍ୱାରା, ବିଭିନ୍ନ ପ୍ରକାର ମିଡ଼ିଆ ଦ୍ୱାରା ପ୍ରଚାରିତ କରାଯାଉଅଛି। ମାନେ ଈଶ୍ୱରଙ୍କ ବାକ୍ୟ ସମସ୍ତେ ଶୁଣୁପାରୁଛନ୍ତି, ଜାଣିପାରୁଛନ୍ତି ଯେ ଖ୍ରୀଷ୍ଟ ଅଛନ୍ତି ବୋଲି। ଏହି ବାର୍ତ୍ତା ସମସ୍ତଙ୍କୁ ପହଞ୍ଚିବାର ଉଚିତ, ତେବେ ହିଁ ଯୀଶୁ ଖ୍ରୀଷ୍ଟ ଆସିବ। ମାନେ ବର୍ତ୍ତମାନ ଏହା ଆମମାନଙ୍କୁ ମନେ କରିବାକୁ ହେବ ଯେ ଯୀଶୁ ଖ୍ରୀଷ୍ଟଙ୍କ ଆସିବା ସମୟ ବହୁତ ଶୀଘ୍ର, ସେ ବହୁ ଶୀଘ୍ରରେ ଆସିଯାଉଛନ୍ତି। ଯେହେତୁ ଯାହା ବର୍ତ୍ତମାନ ଆମେ ଦେଖୁଛୁ, ତାହାଙ୍କ ବାକ୍ୟ ମିଡ଼ିଆ ଦ୍ୱାରା, ଟିଭି ଦ୍ୱାରା, ରେଡ଼ିଓ ଦ୍ୱାରା ଆଉ ଇଣ୍ଟରନେଟ ଦ୍ୱାରା ପ୍ରଚାରିତ କରାଯାଉଅଛି, ଯେପରିକି ମାଥ୍ୟୁ 14 ତାର 26 ପଦରେ, 24:14ରେ ଯାହା ଆମେ ଦେଖିଲୁ। ବନ୍ଧୁ, ପ୍ରକାଶିତ 22ରେ ତିନିଥର ଯୀଶୁ କହିଥିଲେ, ମୁଁ ବହୁ ଶୀଘ୍ର ଆସୁଅଛି, ବହୁ ଶୀଘ୍ର ଆସୁଅଛି, ବହୁ ଶୀଘ୍ର ଆସୁଅଛି। ତିନିଥର କହିଥିଲେ, ଯାହା ଆମେ ପ୍ରକାଶିତ ତାର 22:7ରେ ଦେଖାଉଛୁ, 22:12ରେ ଦେଖାଉଛୁ, 22:20ରେ ଦେଖାଉଛୁ। ସେଠି ଯୀଶୁ ଖ୍ରୀଷ୍ଟ ନିଜେ କହୁଛନ୍ତି କି ମୁଁ ବହୁ ଶୀଘ୍ର ଆସୁଅଛି। ଆଉ ଯେତେବେଳେ ସେ ଆସିବେ, ସେତେବେଳେ କଣ ହେବ? ସେତେବେଳେ ଆମର ଯୋଉ ପସନ୍ଦ ଗୁଡାକ ନଥିବ, ଆମର ଯୋଉ ପସନ୍ଦ ନେବାର, ଯୋଉ ନିର୍ଣ୍ଣୟ ନେବାର ଆମର ଶକ୍ତି ନଥିବ। ଏଥିଯୋଗୁଁ ଆମେ ଦେଖୁଛୁ, ଯେ ନ୍ୟାୟରେ କାମ କରୁଛି, ସେ ନ୍ୟାୟରେ ଥିବ। ଯେ ଅଶୁଚି ରହୁଛି, ସେ ଅଶୁଚି ହୋଇ ରହିବ। ଯେ ଧାର୍ମିକ କାମ କରୁଛନ୍ତି, ସେ ଧାର୍ମିକ ହିଁ ରହିବ। ଯେ ପବିତ୍ର କାମ କରୁଛି, ସେ ପବିତ୍ର ହିଁ ହେବ। ଆଉ ସେଇ ସମୟରେ ମନ ପରିବର୍ତ୍ତନ କରିବା ସମୟ ଆଉ ଆସିବ ନାହିଁ। ଯେହେତୁ ଯାହା ଆମେ ଇଂରାଜୀରେ କହୁଛୁ ପ୍ରୋବେସନ୍ସ, ସମୟ ବନ୍ଦ ହୋଇଯାଇଛି। ଯେଉଁ ସମୟ, ଯେଉଁ ସୁଯୋଗ ଦିଆଯାଇଥିଲା ଯୀଶୁଖ୍ରୀଷ୍ଟ ଆସିବା ପୂର୍ବେ ତାହାଙ୍କୁ ଗ୍ରହଣ କରିବା, ତାହାଙ୍କୁ ପୂଜା କରିବା, ତାହାଙ୍କ ସୁସମାଚାର ବାକ୍ୟ ଆମେ ମାନିବା, ଯେଉଁ ସମୟ ଆମମାନଙ୍କୁ ଦିଆଯାଇଥିଲା, ସେଇ ସମୟ ଆମଠାରୁ ନିଆଯିବ। ଆଉ ସେତେବେଳେ କଣ ହେବ? ଆମର ସେଇ ପସନ୍ଦର ଶକ୍ତି ଆଉ ନଥିବ। ଆଉ ସେଥି କାରଣରୁ ଆମେ ଦେଖୁଅଛୁ, ଯାହା ଦେଖିଲୁ, ଯିଏ ଅନ୍ୟାୟରେ ଅଛି ସେ ଅନ୍ୟାୟ ହିଁ ରହିବ, ଯେହେତୁ ତାକୁ ଆଉ ସେଇ ଯୋଉ ପସନ୍ଦର ଶକ୍ତି ନଥିବ। ଯେ ଅଶୁଚି ଥିବ, ସେ ଅଶୁଚିରେ ହିଁ ଥିବ। ଯେ ଧାର୍ମିକ ଥିବ, ସେ ଧାର୍ମିକ ହିଁ ଥିବ। ଆଉ ଯେ ପବିତ୍ର ଥିବ, ସେ ପବିତ୍ର ହିଁ ଥିବ। ଏହିପରି ପ୍ରକାଶିତ 22ରେ ଆମେ ଦେଖୁଅଛୁ। ପୁରା ପ୍ରକାଶିତ 22 ପର୍ବ ଯଦି ଆପଣ ପଢିବେ, ଏହି ପଦରେ ଆପଣ 22:11ରେ ଏହିପରି ଆମେ ଦେଖୁଅଛୁ। ଆଉ ପ୍ରକାଶିତ ମଧ୍ୟ ଈଶ୍ୱରଙ୍କ ଗୌରବମୟ ଆଗମନ ବିଷୟରେ କହୁଅଛି କି ଆଉ ସେତେବେଳେ ଆମମାନେ କାହା ସପକ୍ଷରେ କାମ କରିବା, କାହା ସପକ୍ଷ କରିବା, ଖ୍ରୀଷ୍ଟଙ୍କ ବା ଶୈତାନର, କାହା ବିପକ୍ଷରେ ଆମେ ନିଷ୍ପତ୍ତି ନେବା, ତା ଆମ ଉପରେ ନିଷ୍ପତ୍ତି ନେବାକୁ ପଡ଼ିବ। ଅବଶ୍ୟ ବନ୍ଧୁ, ପ୍ରତ୍ୟେକ ଦିନ ବା ପ୍ରତ୍ୟେକ ଦିନ ତଥାକଥିତ ଛୋଟ ଜିନିଷରେ ମଧ୍ୟ ଆମର ପସନ୍ଦ ଦ୍ୱାରା ଆମେ ଯୀଶୁଙ୍କ ପାଇଁ କିମ୍ବା ବିପକ୍ଷରେ ବାଛୁ। ପ୍ରତ୍ୟେକ ଦିନ, ପ୍ରତ୍ୟେକ ମୁହୂର୍ତ୍ତେ, ଯାହା ମୁଁ କହିବାକୁ ଚାହୁଁଛି, ଆମେ ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ଯୀଶୁଙ୍କ ବିପକ୍ଷରେ ବାଛିଥାଉ, ତାଙ୍କ ସପକ୍ଷରେ ବାଛି କେବେ ବି ନଥାଉ। କାହିଁ ମାନେ ଆମେ ସମସ୍ତେ ଶୈତାନର ପ୍ରଲୋଭନରେ ଡୁବି ଯାଇଅଛୁ। ତାଙ୍କ କଥାରେ, ତାଙ୍କ ବାର୍ତ୍ତାରେ, ତାଙ୍କ ଆଲୋଚନାରେ ଆମେ ଡୁବି ଯାଇଅଛୁ। ଆଉ ସେଥିଯୋଗୁଁ ପ୍ରତ୍ୟେକ ମୁହୂର୍ତ୍ତରେ, କଥାବାର୍ତ୍ତାରେ, ଚାଲିଚାଲନରେ, କାର୍ଯ୍ୟରେ ଆମେ ଯୀଶୁଙ୍କର ବିପକ୍ଷରେ ବାଛିଥାଉ। ଏହା ସମ୍ଭବ ନୁହେଁ ଯେ ବର୍ତ୍ତମାନ କେହି ଜଣେ ନିଜ ଜୀବନରେ ଭୁଲ ପସନ୍ଦ କରୁଛି, ହଠାତ୍ ଅନ୍ତିମ ସଙ୍କଟରେ ଯୀଶୁଙ୍କ ସପକ୍ଷ ଓହ୍ଲାଇବେ, ବିଶେଷ ଯେତେବେଳେ ସମଗ୍ର ମନ୍ଦ ଜଗତର ଶକ୍ତି ସେମାନଙ୍କ ବିରୁଦ୍ଧରେ ଥାଏ। ବନ୍ଧୁ, ବର୍ତ୍ତମାନ, ଆଜି ଏବଂ ପ୍ରତ୍ୟେକ ଦିନ ଆମେ ଖ୍ରୀଷ୍ଟ ଏବଂ ତାଙ୍କ ଆଦେଶ ପ୍ରତି ବିଶ୍ୱସ୍ତ ହେବାକୁ ବାଛିବାକୁ ହେବ, କାରଣ ଏହା ହେଉଛି ଈଶ୍ୱରଙ୍କ ପ୍ରେମ। ଏହା ହେଉଛି ଈଶ୍ୱରଙ୍କ ପ୍ରେମ ଯେ ଆମେମାନେ ତାଙ୍କର ଆଜ୍ଞା ପାଳନ କରୁ। ଏହିପରି ଯୋହନରେ ଆମେ ଦେଖୁଅଛୁ, ଏହିପରି ଯୋହନରେ ଆମେ ଦେଖୁଅଛୁ ବନ୍ଧୁ କି ଆମେ ପରମେଶ୍ୱରଙ୍କ ଆଜ୍ଞା ମାନିବାକୁ ପଡ଼ିବ ବୋଲି। ତାହେଲେ ଚାଲନ୍ତୁ ଆମେ ଦେଖିବା ସୋମବାର ଦିନର ପାଠ। ମନୁଷ୍ୟ ପୁତ୍ର ଫେରି ଆସନ୍ତି। ମନୁଷ୍ୟ ପୁତ୍ର ଫେରି ଆସନ୍ତି। ଆମେ ପ୍ରକାଶିତ 14ରେ ଯାହା ଦେଖିଲୁ ବନ୍ଧୁ, କି ପ୍ରଭୁଙ୍କ ନିଜ ଲୋକମାନଙ୍କୁ ଏବଂ ଜଗତକୁ ଶେଷ ଦିନର ବାର୍ତ୍ତା ସମ୍ବନ୍ଧରେ ମୁଖ୍ୟ ଗ୍ରନ୍ଥ ଗୁଡ଼ିକ ରହିଛି। ଏହା ହେଉଛି କେନ୍ଦ୍ରୀୟ ବିଷୟ ହେଉଛି ଯୀଶୁଙ୍କ ଆଗମନ, ତାଙ୍କ ପ୍ରତିଜ୍ଞା ପୂରଣ କରିବା। ଏଠି ଆମେ ଦେଖୁଛୁ କି ମନୁଷ୍ୟ ପୁତ୍ରର ଶକ୍ତି, ଆଉ ଆମେ ଦେଖୁଛୁ ମନୁଷ୍ୟ ପୁତ୍ର ପରମେଶ୍ୱରଙ୍କ ଡାହାଣ ପଟେ ବସିଛନ୍ତି। ଆଉ ଆମେ ଦେଖୁଛୁ କି ସେଇ ମନୁଷ୍ୟ ପୁତ୍ର ସେଇ ସ୍ୱର୍ଗର ମେଘ ସହିତ ଆସିବାର ଦେଖୁଛୁ, ଯାହା ଆମେ ମାର୍କ 14:22ରେ 62ରେ ପାଉଅଛୁ। ଯୀଶୁ କହିଲେ, ମୁଁ ଏବେ ଆପଣ ମନୁଷ୍ୟ ପୁତ୍ରଙ୍କ ଶକ୍ତିର ଡାହାଣ ପଟେ ବସି ସ୍ୱର୍ଗର ମେଘ ସହିତ ଆସୁଥିବା ଦେଖିବେ। ମାନେ ଯୀଶୁ ନିଜେ କହିଲେ କି ମୁଁ ପରମେଶ୍ୱରଙ୍କ ଡାହାଣ ପଟେ ବସି ଆଉ ସେ ସ୍ୱର୍ଗର ମେଘ ସହିତ ମୁଁ ଦୂତଙ୍କ ସହିତ ଆସିବାର ଆପଣ ଦେଖିବେ ବୋଲି ଯୀଶୁ ଖ୍ରୀଷ୍ଟ ନିଜେ କହିଛନ୍ତି। ବନ୍ଧୁ, ଏଇ ଯୋଉ ମନୁଷ୍ୟ ପୁତ୍ର, ଆମେ ମାଥିଉ, ମାର୍କ, ଲୂକ, ଯୋହନ, ଏଇ ଯୋଉ ଚାରି ସୁସମାଚାର ଯାହା ଆମେ ଗସ୍ପଲ କହୁଛୁ, ସେଥିରେ ଆମେ 82 ଥର ଏଇ ଯୋଉ ପଦଟା ଆମେ ପାଉଛୁ, ଯାହା ଆମେ କହୁଛୁ ଶବ୍ଦଟା ବା ପଦଟା ପାଉଛୁ। ଆଉ ଏଇ ଯୋଉ ପଦଟା 42 ଥର, 82, 82 ଥର ବ୍ୟବହାର କରାଯାଇଛି ବନ୍ଧୁ, ଯୀଶୁ ଖ୍ରୀଷ୍ଟଙ୍କୁ ମନୁଷ୍ୟ ପୁତ୍ର ହିସାବରେ। ଆଉ ଏହା ହଉଛି ତାଙ୍କର ପ୍ରିୟ ଆଖ୍ୟା ମଧ୍ୟରୁ ଗୋଟିଏ। ଆମ ସହିତ ପରିଚିତ ହେବା ପାଇଁ ସେ ଏହାକୁ ଏକ ପ୍ରେମର ଅଭିବ୍ୟକ୍ତି ଭାବରେ ବ୍ୟବହାର କରିଛନ୍ତି। ବନ୍ଧୁ, ମନେ ରଖନ୍ତୁ, ସେ ଜଣେ ତ୍ରାଣକର୍ତ୍ତା ଯିଏ ଆମକୁ ବୁଝନ୍ତି, ଆମର ପ୍ରଲୋଭନକୁ ଅନୁଭବ କରନ୍ତି, ଆମର ପରୀକ୍ଷା ଦେଇ ସେ ଗତି କରିଛନ୍ତି। ଆଉ ସେ ହେଉଛନ୍ତି ମନୁଷ୍ୟ ପୁତ୍ର। ଯୀଶୁ ଖ୍ରୀଷ୍ଟ ପ୍ରଭୁ ରୂପେ ଜନ୍ମ ହୋଇନାହାନ୍ତି। ମନେ ରଖନ୍ତୁ, ମନୁଷ୍ୟ ହିଁ ମନୁଷ୍ୟର ବାଧା ଜାଣିପାରିବ। ଆଉ ମନୁଷ୍ୟ ଯେବେ, ଶୈତାନ ଯେବେ ଦାବି କରୁଛି କି ପରମେଶ୍ୱରଙ୍କ ଆଜ୍ଞା ମନୁଷ୍ୟ କେବେ ହେଲେ ରଖିପାରିବନି, ପାଳନ କରିପାରିବ ନାହିଁ, ଆଉ ସେଥିଯୋଗୁଁ ଯୀଶୁ ଖ୍ରୀଷ୍ଟ ମଣିଷ ରୂପ ନେଇ ଏଇ ପୃଥିବୀରେ ଆସିଲେ ଆଉ ମଣିଷ ହୋଇ ଏଇ ପୃଥିବୀରେ ରହିଲେ। ଏଥିଯୋଗୁଁ ଆମେ ଦେଖୁଅଛୁ ପ୍ରଭୁ ଯୀଶୁଙ୍କ କାର୍ଯ୍ୟ ବେଳେ ସେ ସଦାବେଳେ ପରମେଶ୍ୱରଙ୍କ ସାହାଯ୍ୟ ନେଉଥିଲେ। ପରମେଶ୍ୱରଙ୍କୁ ତାଙ୍କ ସାହାଯ୍ୟ ଆବଶ୍ୟକ ପଡୁଥିଲା। ଆଉ ସେ ସାହାଯ୍ୟ ଦ୍ୱାରା ଯୀଶୁଖ୍ରୀଷ୍ଟ ପ୍ରତ୍ୟେକ ପ୍ରଲୋଭନ, ପ୍ରତ୍ୟେକ ପରୀକ୍ଷାରୁ ସେ ବିଜୟୀ ହେଲେ। ଆଉ ଶୈତାନଙ୍କୁ କହିଲେ କି ମଣିଷ ପ୍ରଭୁଙ୍କ ଆଜ୍ଞା ପାଳନ କରିବାର ସକ୍ଷମ। ବନ୍ଧୁ, ଆମ ପାଇଁ ଆସୁଥିବା ଯୀଶୁ ହେଉଛନ୍ତି ସେହି ଯୀଶୁ ଯିଏ ଆମ ମଧ୍ୟରେ ବାସ କରୁଥିଲେ। ସେ ଆମକୁ ମୁକ୍ତ କରିବା ଯୋଗ୍ୟ ଅଟନ୍ତି, କାରଣ ସେ ଆମ ମଧ୍ୟରୁ ଜଣେ ହୋଇଥିଲେ। ବନ୍ଧୁ, ଆମ ମଧ୍ୟରୁ ଜଣେ ସେ ହୋଇଥିଲେ। ତଥାପି ଆମମାନଙ୍କ ମଧ୍ୟରୁ ଜଣେ ସେ ଶୈତାନର ପ୍ରଲୋଭନ ସମ୍ପୂର୍ଣ୍ଣ କ୍ରୋଧକୁ ଭେଟିଥିଲେ ଏବଂ ସେ ବିଜୟୀ ହୋଇଥିଲେ। ବନ୍ଧୁ, ଶୈତାନର ସମ୍ପୂର୍ଣ୍ଣ ପ୍ରଲୋଭନକୁ ସେ ସମ୍ମୁଖୀନ ହୋଇଥିଲେ ଆଉ ସେ ସମ୍ମୁଖୀନରୁ ସେ ବିଜୟୀ ହୋଇଥିଲେ। ଯେପରିକି ଆମେ ଦେଖୁ ତାର ମାଥ୍ୟୁ ତାର 16:27ରେ, କାରଣ ମନୁଷ୍ୟ ପୁତ୍ର ସ୍ୱର୍ଗଦୂତ ମାନଙ୍କ ସହିତ ପରମ ପିତାଙ୍କ ଗୌରବରେ ଆସିବେ ଏବଂ ତାପରେ ସେ ପ୍ରତ୍ୟେକଙ୍କୁ କର୍ମ ଅନୁସାରେ ପୁରସ୍କାର ଦେବେ। ବନ୍ଧୁ, ସେହି ଯୋଉ ମନୁଷ୍ୟ ପୁତ୍ର ଏଇ ପୃଥିବୀରେ ବାସ କଲେ, ସେଇ ଯୋଉ ମନୁଷ୍ୟ ପୁତ୍ର ବର୍ତ୍ତମାନ ସ୍ୱର୍ଗରେ ଅଛନ୍ତି। ଆଉ ବର୍ତ୍ତମାନ ସେଇ ମନୁଷ୍ୟ ପୁତ୍ର ଆସୁଛନ୍ତି। ବର୍ତ୍ତମାନ ସେ ଆସିବେ ରାଜାଙ୍କ ରାଜା, ପ୍ରଭୁଙ୍କ ପ୍ରଭୁ। ସେତେବେଳେ ସେ ଆସିଥିଲେ, ପ୍ରଥମରେ ସେ ଆସିଥିଲେ ଆମର ସେବା କରିବା ପାଇଁ, ଆମ ପାଇଁ ମୃତ୍ୟୁବରଣ କରିବା ପାଇଁ ସେ ଆସିଥିଲେ, ଆମକୁ ପ୍ରଭୁଙ୍କ ପ୍ରେମ ଦର୍ଶାଇବା ପାଇଁ ଆସିଥିଲେ। ଆଉ ବର୍ତ୍ତମାନ ସେ ଆସିବେ ରାଜାଙ୍କ ରାଜା, ପ୍ରଭୁଙ୍କ ପ୍ରଭୁ। ଆଉ ସେତେବେଳେ ଯେତେ ଲୋକ ଏଇ ପୃଥିବୀରେ ବାସ କରୁଛନ୍ତି ଆଉ ତାଙ୍କଠାରେ ବିଶ୍ୱାସ କରୁଛନ୍ତି, ସେମାନଙ୍କୁ ତାଙ୍କ କର୍ମ ଅନୁସାରେ, ତାଙ୍କ କାର୍ଯ୍ୟ ଅନୁସାରେ ସେମାନଙ୍କୁ ପୁରସ୍କାର ଦେବା ପାଇଁ ସେ ଆସୁଛନ୍ତି ବୋଲି ଆମେ ଦେଖୁଅଛୁ। ମାଥ୍ୟୁ ତାର 24, 27 ଆଉ 30 ଯଦି ଦେଖିବା, ସେଠି ଆମେ ଏହିପରି ଭାବୁଛୁ, ପୂର୍ବ ପରି ବିଜୁଳି ଯେପରି ପଶ୍ଚିମ ଦିଗକୁ ଆସେ, ସେହିପରି ମନୁଷ୍ୟ ପୁତ୍ରଙ୍କ ଆଗମନ ହେବ। ବନ୍ଧୁ, ମନୁଷ୍ୟ ପୁତ୍ରଙ୍କ ଆଗମନ ଆମେ ଜାଣିନାହୁଁ କୋଉ ମୁହୂର୍ତ୍ତରେ ଆସିବେ, ମାତ୍ର ଆସିବେ। ଯେପରିକି ଝଡ଼ ତୋଫାନ ସମୟରେ ଯୋଉ ବିଜୁଳି ପୂର୍ବଟୁ ପଶ୍ଚିମ, ପଶ୍ଚିମଟୁ ପୂର୍ବ ଯେ ଝଳକ ମାତ୍ର ଆସେ, ସେହିପରି ହେବ ବୋଲି ପବିତ୍ର ଶାସ୍ତ୍ର ବାଇବଲ ଆମକୁ କହୁଛୁ। ତାର ଯୋଉ 30 ପଦରେ ଆମେ ଦେଖୁଛୁ ବନ୍ଧୁ, ତାପରେ ମନୁଷ୍ୟ ପୁତ୍ରଙ୍କର ଚିହ୍ନ ସ୍ୱର୍ଗରେ ଦେଖାଯିବ ଏବଂ ପୃଥିବୀର ସମସ୍ତ ଗୋଷ୍ଠୀ ଶୋକ କରିବେ ଏବଂ ସେମାନେ ମନୁଷ୍ୟ ପୁତ୍ରଙ୍କୁ ସ୍ୱର୍ଗର ମେଘରେ ଶକ୍ତି ଏବଂ ମହାନ ଗୌରବ ସହିତ ଆସିବାର ଦେଖିବ। କେଡ଼େ ସୁନ୍ଦର ଭାବରେ ଆମେ ଦେଖୁଅଛୁ ବନ୍ଧୁ। ଚିହ୍ନ ଗୁଡାକ ବର୍ତ୍ତମାନ ଯାହା ଆମେ ଦେଖୁଅଛୁ, ଯାହା ଆମ ନିଜ ଆଖି ଦେଖୁଛି, ଏହା ଆମମାନଙ୍କୁ ଦର୍ଶାଉଛି କି ଯୀଶୁ ଖ୍ରୀଷ୍ଟ ବହୁ ଶୀଘ୍ର ଆସୁଅଛନ୍ତି, ବହୁ ଶୀଘ୍ର ଆସିବେ। ପ୍ରଥମେ ଆମେ ଦେଖୁଛୁ ମନୁଷ୍ୟ ପୁତ୍ର ଯୀଶୁ ନିଜ ଦୂତମାନଙ୍କ ସହିତ ଗୌରବମୟରେ ଆସିବ। ବନ୍ଧୁ, ଗୌରବମୟରେ ସେ ଆସିବେ। ଆଉ ଦ୍ୱିତୀୟରେ ଆମେ ଦେଖୁଅଛୁ ବନ୍ଧୁ, ସେ ମେଣ୍ଢାମାନଙ୍କୁ ଛେଳିରୁ ଭାଗ କରିବେ, ଭିନ୍ନ କରିବେ, ଭଲରୁ ଖରାପ ଭିନ୍ନ କରିବେ, ତାହା ଆମେ ଦ୍ୱିତୀୟରେ ଦେଖୁଛୁ। ତୃତୀୟରେ ଆମେ ଦେଖିବା ବନ୍ଧୁ, ଜାତି ଏବଂ ସମସ୍ତ ମାନବ ଜାତିର ଭାଗ୍ୟ ଅନନ୍ତ କାଳ ପାଇଁ ସ୍ଥିର କରାଯିବ। ସମସ୍ତ ଧାର୍ମିକ, ପାପୀ ସମସ୍ତଙ୍କର ଯାହା ଭାଗ୍ୟ ଅନନ୍ତ କାଳ ପାଇଁ ସ୍ଥିର କରାଯିବ। ଯେପରି ଆଗରୁ ଆମେ ଦେଖିଥିଲୁ, ଯେଉଁ ଅନ୍ୟାୟରେ କାମ କରୁଛି ସେ ଅନ୍ୟାୟରେ ରହିବ, ସେ ଧାର୍ମିକ କାମ କରୁଛି ସେ ଧାର୍ମିକ ହୋଇ ରହିବ। ଯାହା ଆମେ ଦେଖିଲୁ ୟା ପୂର୍ବରେ, ସେହିପରି ହେବ ବନ୍ଧୁ। ତାହେଲେ ଚାଲନ୍ତୁ ଆମେ ମଙ୍ଗଳବାରର ପାଠ ଦେଖିବା, ସ୍ୱର୍ଗୀୟ ବିଚାର। ଆମେ ଦେଖିଲୁ ସୋମବାର ଦିନ ପାଠରେ ଯୀଶୁ ଖ୍ରୀଷ୍ଟ ଆସୁଛନ୍ତି। ଆମେ ଆଜି ଦେଖିବା ଯେ ଯୀଶୁ ଖ୍ରୀଷ୍ଟ ଆସିବେ ଆଉ ସେଇ ସମୟରେ ବିଚାର କରାଯିବ। ଆଉ କିପରି ବିଚାର କରାଯିବ? ସ୍ୱର୍ଗୀୟ ବିଚାର। ବନ୍ଧୁ, ଯୋହନ କହିଛନ୍ତି ଯେ ମୁଁ ଦେଖିଲି ଏକ ଧଳା ମେଘ। କଣ ଦେଖିଲେ? ଏକ ଧଳା ମେଘ। ଆଉ ସେଇ ଧଳା ମେଘ ଉପରେ କଣ ଦେଖିଲେ? ଏକ ମଣିଷ ପୁତ୍ର ପରି ଜଣେ ବସିଥିଲେ, ଯାହା ଆମେ ପ୍ରକାଶିତ 14:14ରେ ଦେଖିଲୁ। ବନ୍ଧୁ, ଯେତେବେଳେ ଯୀଶୁ ଖ୍ରୀଷ୍ଟ ସ୍ୱର୍ଗକୁ ଗଲେ, ଯାହା ଆମେ ପ୍ରେରିତ 1:11ରେ ଦେଖୁଅଛୁ, ଶିଷ୍ୟମାନେ ଆକାଶକୁ ଅନାଇ ଦେଖୁଥିଲେ। ଆଉ ସେତେବେଳେ ଆମେ ଦେଖୁଅଛୁ ଏକ ଦଳ ଦୂତ ସେଇ ସ୍ୱର୍ଗରୁ ଆସି ସେମାନଙ୍କୁ କହିଲେ, ହେ ଗାଲିଲୀୟ, ତୁମେ କାହିଁକି ଉର୍ଦ୍ଧ୍ୱକୁ ଦେଖୁଅଛ? ଯେଉଁ ଯୀଶୁ ଖ୍ରୀଷ୍ଟ ତୁମଠାରୁ ସ୍ୱର୍ଗକୁ ନିଆଗଲେ, ଯେପରି ସେ ସ୍ୱର୍ଗକୁ ଗଲେ ସେହିପରି ଆସିବେ ବୋଲି ସେଇ ଯୋଉ ସ୍ୱର୍ଗୀୟ ଦୂତମାନେ ସେଇ ଯୋଉ ଶିଷ୍ୟମାନଙ୍କୁ କହିଲେ। ସେ ପୁନର୍ବାର ଆସିବେ ବୋଲି ସେ କହିଲେ। ବର୍ତ୍ତମାନ ସେ ଆସିବେ। ଆଉ କାହିଁକି ଆସୁଛନ୍ତି? ସେ ବିଚାର କରିବା ପାଇଁ ଆସୁଛନ୍ତି। ଆମେ ଯଦି ଦାନିଏଲ ତାର 7, 9, 10, 13, 14 ଯଦି ପଢିବା, ଦାନିଏଲ ମଧ୍ୟ ସେ ମଣିଷ ପୁତ୍ରଙ୍କ ବିଷୟରେ କହୁଛନ୍ତି, ମଣିଷ ପୁତ୍ରଙ୍କ ବିଷୟରେ କହୁଛନ୍ତି। ଦେଖନ୍ତୁ, ଚାଲ ଦେଖିବା। ଦାନିଏଲ 10,000ରୁ 10 ଗୁଣ ହଜାର ଦୂତ ସ୍ୱର୍ଗୀୟ ପ୍ରାଣୀ ସିଂହାସନ ଚାରି ପାଖରେ ଏକତ୍ରିତ ହୋଇ ସ୍ୱର୍ଗୀୟ କୋର୍ଟର ବସିବାର ଦେଖନ୍ତି। କଣ ଦେଖନ୍ତି? ହଜାର ଗୁଣରୁ ହଜାର ସ୍ୱର୍ଗୀୟ ପ୍ରାଣୀ ମାନେ ଦୂତମାନେ ଚାରି ପାଖରେ, ସିଂହାସନ ଚାରି ପାଖରେ ଏକତ୍ର ହୋଇ ସେଇ ଯୋଉ କୋର୍ଟରେ ବସିଥିବାର ଦେଖୁଛନ୍ତି। କାହିଁକି? ସାଧାରଣରେ କୋର୍ଟରେ କଣ ହୁଏ ବନ୍ଧୁ? ବିଚାର ହୁଏ ନା? କୋର୍ଟରେ ବିଚାର ହୁଏ। ଯେ ଭୁଲ କରିଛି, ସେ ଭୁଲ ନା ଠିକ, ତା ବିଷୟରେ ବିଚାର କରାଯାଏ। ଆଉ ତାହା ଦାନିଏଲ ଦେଖୁଛନ୍ତି, ବିଚାର ସ୍ଥିର ହୋଇଛି। ଆଉ ସେ ବିଚାର ସମୟରେ ଆମେ ଦେଖୁଅଛୁ ଏକ ପୁସ୍ତକ ଗୁଡ଼ିକ, ମାନେ ପୁସ୍ତକ ଗୁଡ଼ିକ ଖୋଲା ହଉଛି। ଆଉ ସେଇ ପୁସ୍ତକରେ ଯାହା ଯାହା ଲେଖା ଅଛି, ତାହା ଅନୁସାରେ ସେହି ବ୍ୟକ୍ତିମାନଙ୍କୁ ବା ଆମମାନଙ୍କୁ ବିଚାର କରାଯିବ। ବନ୍ଧୁ, ମନୁଷ୍ୟ ପୁତ୍ର ପ୍ରାଚୀନ ଦିନ ପିତାଙ୍କ ନିକଟରୁ ଯାଇ ତାଙ୍କର ଅନନ୍ତ ରାଜ୍ୟ ଗ୍ରହଣ କଲେ। ଆମେ ଦେଖୁଅଛୁ, ଯେପରିକି ପ୍ରେରିତ 1, 9, 10, 11 ଦେଖିଲୁ, ସ୍ୱର୍ଗକୁ କିପରି ଯୀଶୁ ଖ୍ରୀଷ୍ଟ ଗଲେ। ଆଉ ଆମେ ଦେଖୁଛୁ ଦାନିଏଲ କି ସେଇ ଦାନିଏଲ ମନୁଷ୍ୟ ପୁତ୍ର ପ୍ରାଚୀନ ଦିନର ପିତାଙ୍କ ନିକଟକୁ ଯାଇ, ପ୍ରାଚୀନ ଦିନ ପିତାଙ୍କ କିଏ? ସେ ଆମ ପରମେଶ୍ୱର, ତାଙ୍କ ଅନନ୍ତ ରାଜ୍ୟ ଗ୍ରହଣ କଲେ। ଏଥି କାରଣ ମୁଁ କହିଲି, ଯୀଶୁ ଖ୍ରୀଷ୍ଟ କିପରି ଆସିବେ? ରାଜାଙ୍କ ରାଜା, ପ୍ରଭୁଙ୍କ ପ୍ରଭୁ, ସେଇ ରୂପ ନେଇ ଆସିବେ। ଯେହେତୁ ସମଗ୍ର ପୃଥିବୀ, ସମଗ୍ର ସ୍ୱର୍ଗ ହଉଛି ପ୍ରଭୁ ଯୀଶୁଙ୍କର। ଆଉ ସେଇ ଯୀଶୁ ବର୍ତ୍ତମାନ ବିଚାର କରିବା ପାଇଁ ଆସୁଅଛନ୍ତି। ବିଚାର ସମଗ୍ର ବ୍ରହ୍ମାଣ୍ଡ ଆଗରେ ପ୍ରକାଶ କରେ ଯେ ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ସମସ୍ତ ମାନବ ବିକାଶ ବଞ୍ଚାଇବା ପାଇଁ ଯଥା ସମ୍ଭବ କାର୍ଯ୍ୟ କରିଛନ୍ତି। ବନ୍ଧୁ, ଏଇ ଯୋଉ ବିଚାର ସମୟରେ ଆମେ ଦେଖିବା, ପିତା, ପୁତ୍ର ଓ ପବିତ୍ର ଆତ୍ମା ମାନବକୁ ବଞ୍ଚାଇବା ପାଇଁ ବହୁତ ଯଥା ସମ୍ଭବ କାର୍ଯ୍ୟ କରୁଛନ୍ତି। ଯେପରିକି ଆମେ ପ୍ରାରମ୍ଭରେ ଦେଖିବା, ଆଦମ ଯେପରି ପାପ କଲେ ଆଉ ତାଙ୍କ ଦ୍ୱାରା ପାପ ଏଇ ପୃଥିବୀକୁ ଆସିଲା। ବନ୍ଧୁ, ତାହେଲେ ଚାଲନ୍ତୁ ଆମେ ଆଜି ବୁଧବାର ଦିନର ଦେଖିବା ବିଜୟୀର ମୁକୁଟ। ଯୋହନ ଯୀଶୁଙ୍କୁ ମନୁଷ୍ୟ ପୁତ୍ର ଭାବରେ ବର୍ଣ୍ଣନା କରିଛନ୍ତି, ଏହା ଆମେ ଦେଖି ସାରିଛୁ। ତାଙ୍କ ମୁଣ୍ଡରେ ଏକ ସୁବର୍ଣ୍ଣ ମୁକୁଟ ଏବଂ ତାଙ୍କ ହାତରେ ଏକ ଧାଡ଼ ଦା ଅଛି, ଏହା ଆମେ ଦେଖି ସାରିଛୁ। ମୁକୁଟର ବାକ୍ୟ, ମୁକୁଟର ପଦ ହଉଛି, ଇଂରାଜୀରେ ଲେଖା କୁହାଯାଉଛି ଷ୍ଟେଫାନ୍ସ, ମାନେ ଇଂରାଜୀରେ ଏହା ହଉଛି ଏକ ବିଜୟର ମୁକୁଟ। ଯେଉଁ ଲୋକ ଦୌଡ଼ାରେ ପ୍ରତିଯୋଗିତାରେ ଭାଗ ନେଇଥାନ୍ତି, ସେମାନଙ୍କୁ ସମ୍ମାନ ଦେବା ପାଇଁ କିଛି ଦିଅନ୍ତି ନା, ହୋଇପାରେ ମୁକୁଟ ହିସାବରେ, ହୋଇପାରେ କିଛି ଜିନିଷ ହିସାବରେ ପ୍ରଦାନ କରାଯାଇଥାନ୍ତି, ଯେହେତୁ ସେମାନେ ସେଇ ଦୌଡ଼ାରେ ବିଜୟୀ ଲାଭ କରିଛନ୍ତି। ଆମେ ଏଠି ଦେଖୁଛୁ, ଯୀଶୁ ପ୍ରଭୁ ଶୟତାନରୁ ବିଜୟ ଲାଭ କରିଛନ୍ତି। ଆଉ ସେଇ ବିଜୟ ଲାଭ ଯୋଗୁଁ ଆମେ ଦେଖୁଛୁ ତାଙ୍କ ମୁଣ୍ଡରେ ଏକ ସୁବର୍ଣ୍ଣ ମୁକୁଟ ଅଛି। ସୁବର୍ଣ୍ଣ ମୁକୁଟ, ସମ୍ମାନ, ଗୌରବ, ବିଜୟର ମୁକୁଟ ବୋଲି ଆମେ ଦେଖୁଅଛୁ। ଯୀଶୁ ଥରେ ସେଇ ଯୋଉ ମୁଣ୍ଡ, ବର୍ତ୍ତମାନ ଯୋଉ ମୁଣ୍ଡରେ ସୁବର୍ଣ୍ଣ ମୁକୁଟ ପିନ୍ଧି ଅଛନ୍ତି, ଯୀଶୁ ତା ପୂର୍ବେ ଯେବେ ପୃଥିବୀକୁ ଆସିଥିଲେ, ଆପଣମାନେ ଯଦି ମନେ କରିପାରିବେ, ଯୀଶୁ କିପରି ମୁକୁଟ ପିନ୍ଧିଥିଲେ? କଣ୍ଟାର ମୁକୁଟ। କିପରି ତାଙ୍କୁ ବ୍ୟବହାର କରିଥିଲେ? ପରିହାସ, ଛେପ, ମାଡ଼, ଏମିତି ଯୀଶୁ ଖ୍ରୀଷ୍ଟଙ୍କୁ କରିଥିଲେ। ସେ ଥରେ ପୁରୁଷମାନଙ୍କୁ ଘୃଣା କରୁଥିଲେ ଏବଂ ପୁରୁଷମାନେ ତାଙ୍କୁ ଘୃଣା କରୁଥିଲେ। ପୁରୁଷମାନେ ତାଙ୍କୁ, ମଣିଷ ତାଙ୍କୁ ଅପମାନିତ କରିଥିଲେ, ତାଙ୍କ ଉପରେ ଛେପ ପକାଇଲେ, ମାଡ଼ ମାରିଲେ, ଚାବୁକୁ ମାରିଲେ। ଆଉ ବର୍ତ୍ତମାନ ସେହି ଯୀଶୁ ତାହାଙ୍କ ଗୌରବମୟ ମୁକୁଟ ପିନ୍ଧି ପୁନର୍ବାର ଏହି ପୃଥିବୀକୁ ଆସୁଛନ୍ତି। ଏହି ପୃଥିବୀକୁ ବିଚାର କରିବା ପାଇଁ ଆସୁଛନ୍ତି। କିପରି ଆସୁଛନ୍ତି? ପ୍ରଭୁଙ୍କ ପ୍ରଭୁ, ରାଜାଙ୍କ ରାଜା ସ୍ୱରୂପେ ଆସୁଛନ୍ତି। ବନ୍ଧୁ, ଆମେ ଦେଖୁଛୁ ଯାହା ପ୍ରକାଶିତ 14:15ରେ ଯାହା ଆମେ ଦେଖିଲୁ, ସେ ଗୋଟିଏ ମନ୍ଦିରରୁ ଜଣେ ଦୂତ ବାହାରି ଆସି ଉଚ୍ଚ ସ୍ୱରରେ କହନ୍ତି କି ଶସ୍ୟ ସମୟ ହେଲାନି, ପାଚିଗଲାଣି, ତାକୁ ଅମଳ କରିବା ସମୟ ଆସୁଅଛି। ସେଥିଯୋଗୁଁ ତୁମ ସେ ଝାଡ଼ ଦା ନେଇକରି ଅମଳ କରିବାକୁ ଯାଅ। ମାନେ ଏହାର ଅର୍ଥ କଣ? ଏହାର ଅର୍ଥ ହଉଛି ବନ୍ଧୁ କି ଧାର୍ମିକ ଓ ପାପୀର ସମୟ ଆସିଗଲା, ପାଚିଗଲା। ଆଉ ପାଚିଗଲେ ଆମେ କଣ କରୁ? ତାକୁ ଭଲ ଧାନକୁ ଆମେ ଆପଣା ଭଣ୍ଡାରରେ ରଖିଦେଉଥାଉ, ଆଉ ଯାହା ଖରାପ ତାକୁ ଆମେ କଣ କରୁ? ଫିଙ୍ଗି ଦଉ ବା ଉଡେଇ ଦଉ। ଏହିପରି ବିଚାର ହେବ। ଯେପରି ମଞ୍ଜିର ଅଙ୍ଗୁର ଆଧ୍ୟାତ୍ମିକ ଜୀବନର ଆରମ୍ଭର ପ୍ରତିପାଦିତ କରେ। ବନ୍ଧୁ, ଏକାଧିକ ଥରେ ସେ ନିଜ ଲୋକଙ୍କର ଜୀବନର ସୁସମାଚାର ବୀଜର ବୃଦ୍ଧିକୁ ବର୍ଣ୍ଣନା କରିବା ପାଇଁ ଏକ ପାଚିଲା ଅମଳର ପ୍ରତୀକ ବ୍ୟବହାର କରିଛନ୍ତି। ଯେହେତୁ ଯୀଶୁ ପ୍ରଭୁ ଯେବେ ପୃଥିବୀରେ ଥିଲେ ବନ୍ଧୁ, ସେ ଅଧିକାଂଶ ସମୟରେ କୃଷିକ ଜୀବନରେ ସେ ଦେଖିଛନ୍ତି। ଆଉ ସେ କୃଷିକ ଉଦାହରଣରେ ଆମେ ଦେଖୁଅଛୁ, ଯେଉଁ ମଞ୍ଜି, ଅଙ୍ଗୁର ମଞ୍ଜି ଆଧ୍ୟାତ୍ମିକ ଜୀବନର ଆରମ୍ଭକୁ ପ୍ରତିପାଳିତ କରେ ବୋଲି ଆମେ ଦେଖୁଅଛୁ। ପ୍ରକୃତି ପରି ଅନୁଗ୍ରହର ମଧ୍ୟ ଅଭିବୃଦ୍ଧି ବିନା ଜୀବନ ହୋଇପାରିବ ନାହିଁ ବନ୍ଧୁ। ଯେହେତୁ ଏହାର ଅଭିବୃଦ୍ଧି ନୀରବ ଏବଂ ଅବିସ୍ମରଣୀୟ, କିନ୍ତୁ ନିରନ୍ତର, ସେହିପରି ଖ୍ରୀଷ୍ଟିଆନ ଜୀବନର ବିକାଶ ମଧ୍ୟ ବିକାଶର ପ୍ରତ୍ୟେକ କାର୍ଯ୍ୟରେ ଆମ ଜୀବନ ସିଦ୍ଧ ହୋଇପାରେ। ତଥାପି ଯଦି ଆମ ପାଇଁ ଈଶ୍ୱରଙ୍କ ଉଦ୍ଦେଶ୍ୟ ପୂର୍ଣ୍ଣ ହୁଏ, ତେବେ କ୍ରମାଗତ ଅଗ୍ରଗତି ହେବ। ବନ୍ଧୁ, ଆମେ ଦେଖିଲୁ ମଞ୍ଜିର ଅଙ୍ଗୁର ଆଧ୍ୟାତ୍ମିକ, ତାହେଲେ ସୁବର୍ଣ୍ଣ ଶସ୍ୟର ପାଚିବା ସମସ୍ତ ଅନୁଗ୍ରହ ଦ୍ୱାରା ରୂପାନ୍ତରିତ, ତାହା ହେଉଛି ପ୍ରେମ ଦ୍ୱାରା ପ୍ରେରିତ ଏବଂ କୃଷ୍ଣଙ୍କ ନାମର ଗୌରବ ପାଇଁ ଆଜ୍ଞାକାରୀ ଜୀବନଯାପନ କରୁଥିବା ସମସ୍ତଙ୍କୁ ପ୍ରତିପାଳିତ କରେ। ଯେତେ ଲୋକ ପରମେଶ୍ୱରଙ୍କ ଆଜ୍ଞା ମାନି ଚାଲୁଛନ୍ତି। ବନ୍ଧୁ, ତାହେଲେ ଚାଲନ୍ତୁ ଆମେ ଗୁରୁବାର ଦିନ ପାଠ ଦେଖିବା। ପ୍ରତ୍ୟେକ ବିହନ ଏକ ଅମଳ ଉତ୍ପାଦନ କରେ। ପ୍ରତ୍ୟେକ ବିହନ, ସେଇ ପ୍ରତ୍ୟେକ ବିହନ କିଏ? ଆମେ ପ୍ରତ୍ୟେକ ମନୁଷ୍ୟ। ଯାହା ପ୍ରକାଶିତ 14ରେ ଆମେ ଦୁଇଟି ଅମଳ ଦେଖୁଅଛୁ। ଗୋଟିଏ ଅମଳ ହଉଛି ସୁବର୍ଣ୍ଣ ଧାନର ଅମଳ, ଆଉ ଗୋଟିଏ ହଉଛି ଅଙ୍ଗୁରର ଅମଳ। ଗୋଟିଏ ହଉଛି ସୁବର୍ଣ୍ଣ ଧାନର ଅମଳ, ତାହା ହଉଛି ଧାର୍ମିକକୁ ପ୍ରତିପାଦିତ କରେ। ଆଉ ଦ୍ୱିତୀୟ ହଉଛି ଅଙ୍ଗୁର ଅମଳ, ଧାର୍ମିକ କିମ୍ବା ହଜି ଯାଉଥିବା ଲୋକମାନଙ୍କ ପ୍ରତିପାଦିତ କରେ। ଉଭୟ ସମ୍ପୂର୍ଣ୍ଣ ପାଚିଲା, ଧାର୍ମିକ ଆଉ ଯେଉଁ ଲୋକ ହଜି ଯାଇଥିଲେ ସେମାନେ ବି ଖ୍ରୀଷ୍ଟଙ୍କୁ ବିଶ୍ୱାସ କଲେ। ଉଭୟ ପାଚିଲା ଆଉ ଉଭୟକୁ ଅମଳ କରିବାର ସମୟ ଆସିଲା। ଯେପରିକି ଆମେ ଦେଖିଲୁ ପ୍ରକାଶିତ ତାର 14 ପର୍ବରେ କି ଜଣେ ଦୂତ ସେଇ ବେଦୀରୁ ବାହାର ଆସି, ସେ ସ୍ୱର୍ଗଦୂତ ବାହାରି ଆସିଲେ ଆଉ ତାର ଅଧୀନରେ ଥିଲା ଅଗ୍ନି, ତାର ଅଧୀନରେ ଥିଲା ଅଗ୍ନି, ଆଉ ତାର ଅଗ୍ନି ଉପରେ କ୍ଷମତା ଥିଲା। ଆଉ ସେ ଧାଡ଼ ଦା ଥିବା ବ୍ୟକ୍ତିଙ୍କୁ ଉଚ୍ଚ ସ୍ୱରରେ କହିଲେ। କଣ କହିଲେ? ଭୀଷ୍ମ ଦାରେ ବା ସେ ଯୋଉ ଧାଡ଼ ଦାରେ ନିଅ ଆଉ ସେ ପୃଥିବୀର ଦ୍ରାକ୍ଷାଲତା ସଂଗ୍ରହ କର। ସେ ଦ୍ରାକ୍ଷାଲତା କିଏ? ଆମେମାନେ ଧାର୍ମିକ ଲୋକମାନେ, ଯେଉଁମାନେ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଛନ୍ତି, କାରଣ ତାଙ୍କର ଅଙ୍ଗୁର ସମ୍ପୂର୍ଣ୍ଣ ପାଚିଲା। ବନ୍ଧୁ, ଯୀଶୁ ଖ୍ରୀଷ୍ଟ ବହୁ ଶୀଘ୍ର ଆସୁଛନ୍ତି, ସମସ୍ତଙ୍କୁ ବିଚାର କରିବେ। ଯେତିକି ମନ୍ଦ ଏବଂ ଖରାପ ସବୁ ସମାପ୍ତ ହେବା ପୂର୍ବରୁ ଏହା ଆହୁରି ଖରାପ ହେବାକୁ ଯାଉଛି। ଜଣେ ସ୍ନେହୀ ଈଶ୍ୱର ଆମ ପାଇଁ ଯାହା କିଛି କରିପାରିବେ, ତାହା କରିଛନ୍ତି ବନ୍ଧୁ, ଯେଉଁଥିରେ କ୍ରୁଶ ନିଜକୁ ନିଜ ପାଇଁ ବଳିଦାନ ଭାବରେ ଉତ୍ସର୍ଗ କରିଥିଲେ ବନ୍ଧୁ, କାରଣ ସେ କୌଣସି ପାପ ଜାଣିନଥିଲା ବ୍ୟକ୍ତିଙ୍କୁ ଆମ ପାଇଁ ପାପ କରିବା ପାଇଁ ସୃଷ୍ଟି କଲେ, ଯେପରି ଆମେ ତାଙ୍କଠାରେ ଈଶ୍ୱରଙ୍କ ଧାର୍ମିକ ପାଇପାରିବା। ଈଶ୍ୱର ସେହି କ୍ରୁଶ ବାହାରେ ଆଉ କଣ କରିଥାନ୍ତେ ବନ୍ଧୁ? ତାହା ବାହାରେ ଆଉ କଣ କରିଥାନ୍ତେ? ନିଜ ପ୍ରାଣ ଦେଲେ। ଯେଉଁମାନେ ପବିତ୍ର ଆତ୍ମାକୁ ବାରମ୍ବାର ପ୍ରତ୍ୟାଖ୍ୟାନ କରିଛନ୍ତି ବନ୍ଧୁ, ସେମାନଙ୍କୁ ମୁକ୍ତ କରିବା ପାଇଁ ଆଉ କିଛି ଅନୁଗ୍ରହ କରିପାରିବ ନାହିଁ, ଯାହା ଆମେ ପ୍ରକାଶିତ 14ରେ ଦେଖୁଛୁ। ପ୍ରକାଶିତ 14ର ଜରୁରୀ ଭବିଷ୍ୟତବାଣୀ ବାର୍ତ୍ତା ଏଠାରେ ଆମେ ପାଉଛୁ ବନ୍ଧୁ। ପ୍ରତ୍ୟେକ ଦିନର ଅମଳ କରିବାକୁ ଯାଉଛି। ଶସ୍ୟ ପୁରା ପାଚିଲାନି ଏବଂ ଅଙ୍ଗୁର ପୁରା ପାଚିଗଲାନି। ଈଶ୍ୱର ଲୋକମାନଙ୍କ ତାଙ୍କର ଅନୁଗ୍ରହ, ଦୟା ଏବଂ ପ୍ରେମର ଏଇ ଯୋଉ ବ୍ରହ୍ମାଣ୍ଡ ଆଗରେ ପ୍ରକାଶ କରିଛନ୍ତି। ମନ୍ଦ ଲୋକଙ୍କର ସନ୍ତାନ ଲୋଭ, ଈର୍ଷା ଏବଂ ଘୃଣା ପ୍ରକାଶ କରେ। ଗୋଟିଏ ଗୋଷ୍ଠୀରେ ଯୀଶୁଙ୍କ ଚରିତ୍ର ଏବଂ ଅନ୍ୟ ଗୋଷ୍ଠୀରେ ଶୈତାନର ଚରିତ୍ର ପ୍ରକାଶ ପାଇଛି। ବନ୍ଧୁ, ବ୍ରହ୍ମାଣ୍ଡ ଈଶ୍ୱରଙ୍କ ଲୋକମାନଙ୍କ ମଧ୍ୟରେ ମୋର ଏକ ପ୍ରକାଶ ଦେଖିଛି। ବୋଧହୁଏ ଏହା ପୂର୍ବରୁ ପିଢ଼ି ସାକ୍ଷୀ ହୋଇନାହାନ୍ତି। ଖ୍ରୀଷ୍ଟଙ୍କ ଧାର୍ମିକତାର ବିପରୀତରେ ତାଙ୍କ ଲୋକମାନଙ୍କ ଠାରେ ପ୍ରକାଶିତ, ଯାହାକି ବ୍ରହ୍ମାଣ୍ଡ ଈଶ୍ୱର ବିଦ୍ରୋହ ସମ୍ପୂର୍ଣ୍ଣ ଫଳାଫଳ ଦେଖିବ। ଦୁଷ୍ଟତା, ମନ୍ଦ, ପାପ ଏବଂ ଅନ୍ୟ ଏବଂ ଦୂତମାନଙ୍କ ସମ୍ମୁଖରେ ସମ୍ପୂର୍ଣ୍ଣ ପ୍ରଦର୍ଶନ ହେବ। ଭଲ ଏବଂ ମନ୍ଦ, ଠିକ ଏବଂ ଭୁଲ, ଆଜ୍ଞା ଏବଂ ଅପମାନନା ମଧ୍ୟରେ ପାର୍ଥକ୍ୟ ସମସ୍ତ ବ୍ରହ୍ମାଣ୍ଡ ଉଭୟ ମଣିଷ ଏବଂ ଦୂତମାନଙ୍କ ପାଇଁ ସ୍ପଷ୍ଟ ହେବ। ବନ୍ଧୁ, ଯୀଶୁଖ୍ରୀଷ୍ଟ ବହୁ ଶୀଘ୍ର ଆସୁଛନ୍ତି। କଣ ଆପଣମାନେ ସେହି ଆଗମନ ପାଇଁ ପ୍ରସ୍ତୁତ ହେଉଛନ୍ତି କି? ଯେହେତୁ ଆମ ଏଇ ସପ୍ତାହର ପାଠ ଆମମାନଙ୍କୁ କହୁଛି, ଯୀଶୁଖ୍ରୀଷ୍ଟ ଆସୁଛନ୍ତି ବିଚାର କରିବା ପାଇଁ। ସେହି ବିଚାର ପାଇଁ ଆମେ ପ୍ରସ୍ତୁତ ହେବାକୁ ହେବ ଆଉ ଅନ୍ୟମାନଙ୍କୁ ମଧ୍ୟ ଆମେ ଏହି ବିଷୟରେ କହିବାକୁ ହେବ। ଈଶ୍ୱର ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଚାଲନ୍ତୁ, ଏହି ପାଠ ଶେଷ କରିବା ପୂର୍ବେ ଆମେ ଏକ ଛୋଟ ପ୍ରାର୍ଥନା କରିବା। ହେ ଆମ୍ଭମାନଙ୍କ ସର୍ବଶକ୍ତି, ସର୍ବଜ୍ଞାନୀ, ପ୍ରେମର ସାଗର, ଦୟାମୟ, ଅନ୍ତର୍ଯାମୀ, ଅନୁଗ୍ରହ ପରମ ପିତା, ଧନ୍ୟବାଦ କରୁଛୁ ପ୍ରଭୁ। ବର୍ତ୍ତମାନ ଯେଉଁ ସେଇ ଅନନ୍ତ ସ୍ଥାୟୀ ସୁସମାଚାର ବିଷୟରେ ଏମାନଙ୍କୁ ଶିକ୍ଷା ଦେଲ, ତୁମ ସେଇ ବିଚାର ସମୟ ବହୁ ଶୀଘ୍ର ଆସୁଅଛି। ହେ ପ୍ରଭୁ, ଆମମାନଙ୍କୁ ପ୍ରସ୍ତୁତ ହେବା ପାଇଁ ଶକ୍ତିରେ, ବୁଦ୍ଧିରେ, ଜ୍ଞାନରେ ପରିପୂର୍ଣ୍ଣ କର। ଶତ୍ରୁ ଶୈତାନ ହସ୍ତରୁ ଏମାନଙ୍କୁ ଦୂରେଇ ରଖ। ବିଶେଷ ଭାବରେ ଶୈତାନର ପ୍ରଲୋଭନରୁ ଏମାନଙ୍କୁ ଦୂରେଇ ରଖ। ପରିଶେଷ ଯେବେ ତୁମେ ତୁମ ସେହି ସହସ୍ର ଦୂତଙ୍କ ସହ ଆପଣା ସାଧୁମାନଙ୍କୁ ସଂଗ୍ରହ କରିବା ନିମନ୍ତେ ଆସିବେ, ସେତେବେଳେ ଆମମାନଙ୍କୁ ଏକ ବାସସ୍ଥାନ ଦିଅ ବୋଲି ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କ ମଧୁରମୟ ନାମରେ ଏହି ଛୋଟ ଭିକ୍ଷା ମାଗୁଛି, ଶୁଣି ଗ୍ରହଣ କର। ଆମେନ୍। ନମସ୍କାର। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ।